ଆଜି ବିଶ୍ୱ ଭ୍ରାତୃତ୍ୱ ଦିବସ ଉପଲକ୍ଷେ ବିବେକାନନ୍ଦ କେନ୍ଦ୍ର ଐକ୍ୟମ ବାସଗୃହରେ ଆୟୋଜିତ ଉତ୍ସବରେ ମାନ୍ୟବର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାମୀଙ୍କର ଅଗାଧ୍ୟ ପାଣ୍ଡିତ୍ୟ, ଦେଶଭକ୍ତି ଉପରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତ ପ୍ରମୁଖ ପ୍ରଫେସର ଅନିଲ କୁମାର କର ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାରେ ଆମର ଆଭିମୁଖ୍ୟ ସ୍ପଷ୍ଟ ଓ ଶାଣିତ ହେଲେ ଆଜିର ଦିବସ ଧ୍ୟେୟ ସାଧିତ ହୋଇପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ନଗର ପ୍ରମୁଖ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ନଗର ସହ ସଞ୍ଚାଳକ ପ୍ରଫେସର ପ୍ରଦ୍ୟୋତ କେଶରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନଗର ସଞ୍ଚାଳିକା ଶ୍ରୀମତୀ ଲିଳିମା ମହାପାତ୍ର କେନ୍ଦ୍ର ପରିଚୟ ପ୍ରଦାନ ପୂର୍ବକ ସଭାରେ ପୁରୋହିତ କରିଥିଲେ। ଶ୍ରୀ ସନ୍ତାପ କୁମାର ଜେନା ସଭାକାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ପରିଚାଳନାରେ ସହ ନଗର ପ୍ରମୁଖ ନରେଶ କୁମାର ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ସର୍ବଶେଷରେ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପରିଚୟ ଦେବେ।
ମୁଁ ସନ୍ତାପ କୁମାର ଜେନା, ବିବେକାନନ୍ଦ କେନ୍ଦ୍ର ଭୁବନେଶ୍ୱର ଶାଖାର କାର୍ଯ୍ୟକର୍ତ୍ତା।
ଆଜି ରାଜ୍ୟପାଳ ଆସିଥିଲେ।
ଆଜ୍ଞା।
କଣ ଆଲୋଚନା କଣ ହେଲା ବିବେକାନନ୍ଦ ଉପରେ?
ଆକ୍ଚୁଆଲି 1893 ମସିହା ସେପ୍ଟେମ୍ବର 11 ଚିକାଗୋ ସହରରେ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ କାଳଜୟୀ ଭାଷଣ ଥିଲା ଯେ ସନାତନୀ ସଂସ୍କୃତିର ଏକତ୍ୱ ଏବଂ ସବୁ ଧର୍ମ ସତ୍ୟ, ତାହାରି ଉପରେ ସ୍ୱାମୀଜୀଙ୍କର ଯେଉଁ କାଳଜୟୀ ଭାଷଣ ଥିଲା, ତାର ସ୍ମାରକୀ ରୂପେ ଆମେ ପ୍ରତିବର୍ଷ ସେପ୍ଟେମ୍ବର 11କୁ ବିଶ୍ୱ ଭ୍ରାତୃତ୍ୱ ଦିବସ ରୂପେ ପାଳନ କରି ଆସିଅଛୁ। ଗଭର୍ଣ୍ଣର ମହୋଦୟଙ୍କର ଆଭେଲେବିଲିଟି ଅନୁସାରେ ଆଜି ଆମେ ତାହା ପାଳନ କରିଥିଲୁ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।